ଏ ପାଖରେ ଦୁହି ପୁଅ। ହେ ଜଗନ୍ନାଥ, ବଡ଼ ଠାକୁରେ, ମୁଁ କଣ କରିବି କଣ ନାହିଁ, କିଛି ମୋ ବୁଦ୍ଧି ଆସୁନାହିଁ।
ବାପା! କଣ କଥା କହିଲ ବେ? କଣ ପିତୃଦେବ ଏଯାଏ ଶୋଇନ ଯେ? ଓ, ନିଦ ଲାଗୁନି ବୋଧେ। ଆରେ ଆସ, ଏଥିରୁ ଦି ପେକ୍ ମାରିଦେବ, ସବୁ ଟେନସନ, ସବୁ ଇମୋସନ ଦୂର ହେଇଯିବ। ଆରେ ବାପା, ଆରେ ଦେଖୁନୁ, ମତେ ଦେଖ। ମଦ ପିଇଲେ ଏ ସୁମନ no tension, no emotion, only action. ବାପା! ଆରେ ବାପା, ଆରେ ଆସ, ଏଥିରେ ଟିକେ ଚିୟର୍ସ କରିବା।
କୁଳାଙ୍ଗାର କୋଉଠିକାର! ମୁଁ ଯଦି ଜାଣିଥାନ୍ତି ମୋ ଔରସରୁ ଏମିତି ପୁଅ ଜନ୍ମ ହେବ, ତଣ୍ଟି ଚିପି ମାରି ଦିଅନ୍ତି।
ଏବେ ଆଉ ମାରି ପାରିବନି। ମୋ ଉପରକୁ ହାତ ଉଠେଇଲେ ହାତରେ ଟିକେ ଦାନାଦାର ମିଶେଇ ଦେବି, ପୁରା ଢ ହେଇଯିବ।
ଏ ତ, ମୋ ପାଖରେ ବଞ୍ଚି ରହିବା ଅପେକ୍ଷା ମରିଯିବାଟା 100 ଗୁଣ ଭଲ।
ବାବା! କଣ କଥା କହିଲ ବେ? ମୁଁ ବି ସେଇଆ ଚାହୁଁଛି, ମୋ ସୁନା ବାବାଟା ଶୀଘ୍ର ମରିଯାଅ। ତମେ ମରିଗଲା ପରେ ଏ ସବୁ ସମ୍ପତ୍ତିର ମାଲିକ ବି ମୁଁ। ଆରେ ବାପା, ଆରେ ଆସ। ବାପା, ମାଇ ଡିଅର ଫାଦର, ଆରେ ଆସ। ବାପା, କଣ କଥା କହିଲ ବେ? ଆରେ ବାପା, କାହିଁକି ଏମିତି ହଉଛ? ଆରେ ସେ ସବୁ ସମ୍ପତ୍ତି ମୋ ନାଁରେ ୱିଲ୍ କରିଦିଅ ନା। ତମେ କିଏ ନା ମୁଁ କିଏ? ମୋ ବୋଉରାଣ ତମକୁ ଆଉ ଜମା ଡିଷ୍ଟର୍ବ କରିବି।
ନା, ସେ ସମ୍ପତ୍ତି ମୋର ଯେତିକି ଅଧିକାର ଅଛି, ସେ ସମ୍ପତ୍ତି ସମ୍ପୂର୍ଣ୍ଣ ରୂପେ ଅଧିକାର ଅଛି। ସମସ୍ତଙ୍କୁ ଗୋଟେ କାନି କରି କିଛି ଦେବିନି।
କଣ? ମତେ ତେଜ ପୁତ୍ର କରିଦବ?
ତେଜ ପୁତ୍ର କରିଦେବି।
ହାରାମଜାଦା ବୁଢ଼ା, ମୁଁ ତତେ ଆଜି ମାରିଦେବି।
ତୁ ଗୋଟେ ମଣିଷ ନା ପଶୁ?
ଅପା!
ଆରେ, ଦେବତା ସମାନ ବାପାଙ୍କ ଉପରକୁ ହାତ ଉଠେଇ ପାରୁଛୁ ଏମିତି?
ଖାଲି ମୁଣ୍ଡ ତଳକୁ।
ମଣିଷ। ପାପ ହବ ସୁମନ, ପାପ ହବ।
ଆବେ ନ ସହୁ, ମୋ କଥା ମୁଁ ବୁଝୁଛି, ତୋ କଥା ତୋ ବୁଝ। ଏ ଘରେ ତୋର ଓଜନ ପାତିଆ ଭଦ୍ରଲୋକ ଦେଖେଇବା ଆବଶ୍ୟକ ନାହିଁ। ଘରର କୌଣସି କଥାରେ ମୁଣ୍ଡ ଖେଳେଇବୁ, ମୁହଁକୁ ମୁହଁ ତ ଖାବିବି।
ଏ ବୁଢା ପ୍ରତି ଅଧିକା ଦେଖଉଥା, ମୋର ମନ ନାହିଁ। ହେଲେ ଏଇଟା ଭୁଲି ଯାନା, ତୁ ହଉଛୁ କାଉ ବସାର କୋଇଲି, ତୁଟା ଉଡ଼ା ଚଢ଼େଇ। ଉଡ଼ି ଉଡ଼ି ଆସି ଏ ଡାଳରେ ବସା ବାନ୍ଧିଛୁ ତ କାଲି ଆଉ କୋଉ ଡାଳରେ ବସା ବାନ୍ଧିବୁ? ଆରେ ମନେ ରଖ, ଏ ସମ୍ପତ୍ତି ଉପରେ ଆଖି ପକାଇବୁ, ମୁଁ ତତେ ଜୀବନରୁ ମାରିଦେବି।
ଆରେ, ଏ ସମ୍ପତ୍ତି ପ୍ରତି ନା ମୋର ଆଗରୁ ଲୋଭ ଥିଲା ନା ଏବେ ଅଛି। ମୁଁ କେବଳ ଏ ଘର ପାଇଁ ଘରେ ପଡ଼ି ରହିଛି।
ଆବେ ଏ ବୁଢା ମରିଗଲେ ତୁ ଏ ଘରୁ ଚାଲିଯିବୁ ତ? ଠିକ ଅଛି, ମୁଁ ଏବେ ବୁଢାକୁ ମାରିଦେବି।
ଆଉ ଥରେ ମୋ ବାପାଙ୍କ ହାତ ଦବୁ ତ ଚିହ୍ନିବୁ ମୁଁ କିଏ?
ଏଇଠି ହାତ ଦଉଛି, ଦେଖିବା।